ଦେଖି ନା।
ଆଜ୍ଞା, ନାଁ ହେଲା ଲକ୍ଷ୍ମୀଧର ପାଣିଗ୍ରାହୀ, କଟକ ଜିଲ୍ଲା ବାଙ୍କି ଗହିରଗାଡ଼ିଆ।
କଟକ ବାଙ୍କି, ମା ଚର୍ଚ୍ଚିକାଙ୍କ ପୀଠ ନାଇଁ କି? କେତେ ବାଟ ମାଙ୍କ ପାଖରୁ?
ମାଙ୍କ ପାଖରୁ 16 କିଲୋମିଟର।
16 କିଲୋମିଟର। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, 2020 ମସିହା ସେପ୍ଟେମ୍ବର ମାସ 22 ତାରିଖ ମୋତେ କରୋନା ହେଇଥାଏ। ଯେ କରୋନା ହେଇଥାଏ, ମୋତେ ସେ ଝିଅ ଜ୍ୱାଇଁ ଆମର ବାଙ୍କି ମେଡ଼ିକାଲ ନେଇକି ଗଲେ। ବାଙ୍କି ମେଡ଼ିକାଲରେ ଆଉ ଡକ୍ଟର ଫେରାଇ ଦେଲେ, ରଖିଲେନି, କଟକ ରେଫର କରିଦେଲେ। କଟକ ଏସ୍ସିବି ଯାଇ ପହଞ୍ଚିଲୁ। ଏସ୍ସିବିରେ 2-3 ଘଣ୍ଟା ରହିଲା ପରେ ଆମର ଆସିଲା, ନେଗେଟିଭ୍ ଆସିଲା। ତାପରେ ସେଠୁ ଜ୍ୱାଇଁ କହିଲେ, ନେଗେଟିଭ୍ ତ ଆସିଲାଣି, ଆଉ ମେଡ଼ିସିନ ୱାର୍ଡ଼ରେ ଜ୍ୱାଇଁକି ଟିକେ ବାବାଙ୍କୁ ଟିକେ ଦେଖେଇଦେବା ଆସିଛେ ତ। ତାପରେ ମେଡ଼ିସିନ ୱାର୍ଡ଼କୁ ନେଇକି ଗଲେ। ମେଡ଼ିସିନ ୱାର୍ଡ଼ରେ ଯେତେବେଳେ ରଖି ସ୍କାବ୍, ନାକର ସ୍କାବ୍ ପାଟୁ ସବୁ ନେଲେ, ସେଠି ଟେଷ୍ଟ ପଜିଟିଭ୍ ଆସିଲା। ଆଜ୍ଞା, ଯେଉଁମାନେ ସାଲାଇନ୍ ଯେଉଁ ଡକ୍ଟର ଲଗେଇଥିଲେ, ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଆଉ ସାଲାଇନ୍ କାଢ଼ିବାକୁ ଗଲେନି। ତାପରେ ସେଠୁ ନେଇକି ଆଇସୋଲେସନ୍ ୱାର୍ଡ଼ରେ ରଖିଲେ। 8 ଦିନ ରହିଲୁ। 8 ହେଲା ପରେ ଆମେ ଯେଉଁଦିନ ଆଡ଼ମିସନ୍ ହେଲୁ ଆଇସୋଲେସନ୍ ୱାର୍ଡ଼ରେ, ସେଦିନ ଆଜ୍ଞା ଆମେ ଗୋଟେ ରୁମ୍ରେ 8 ଜଣ ପେସେଣ୍ଟ ଥାଉ। ତ 8 ଜଣ ପେସେଣ୍ଟ ଥାଉ, ସେ ଜଣକ ପରେ ଜଣକ ପରେ 7 ଜଣ ଲୋକ ରାତି ଭିତରେ ଚାଲିଗଲେ। ଯେତେବେଳେ ଚାଲିଗଲେ, ମୁଁ ମୋ ସ୍ତ୍ରୀ ମୋ ପାଖରେ ଥାଏ, ମୋ ମିସେସ୍କୁ କହୁଥାଏ ଯେ ଆଉ ମୋର ବଞ୍ଚିବାକୁ ଭାରି ଇଚ୍ଛା ଅଛି। ଡକ୍ଟରମାନେ ବି ଆସୁଛନ୍ତି, ବୋଲେ ମୋର ବଞ୍ଚିବାକୁ ଭାରି ଇଚ୍ଛା ଅଛି। ଆଉ ସେ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ମୋତେ ରକ୍ଷା କର, ଜଗନ୍ନାଥ ରକ୍ଷା କର। ସେମାନେ କହୁଛନ୍ତି, ଆପଣଙ୍କର ମଉସା କିଛି ହେବନି, ଆପଣଙ୍କର ବ୍ଲଡ଼ ଅଛି, କ'ଣ ଟିକେ ଅସୁବିଧା ହେଇଛି, ଆପଣଙ୍କର ଭଲ ହେଇଯିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେମାନେ ଏହା ପ୍ରତିଶ୍ରୁତି ଦେଉଥାନ୍ତି। ତାପରେ 7 ଜଣ ସେ ରାତି ଭିତରେ ଚାଲିଗଲେ। ତାପରେ ସେଠୁ ନେଇକି ଆମକୁ ଅଲଗା ଅଲଗା ଜାଗାରେ ରଖିଲେ। ତାପରେ ସେଠୁ 7 ଦିନ ରହିଲୁ। 7 ଦିନ ପରେ ସେ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଯାହା ହଉ, ସେ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ବଞ୍ଚେଇ ଦେଲେ, ଗୋଟେ ନୂତନ ଜନ୍ମ ମୋତେ ଦେଲେ। ଆଉ ତାପରେ ମୁଁ 2-3 ଥର ପୁରୀ ଆସିଲିଣି, ଏଇଠିକି ଆସୁଛି, ଏଇ ମନ୍ଦିର ପାଖକୁ ଆସୁଛି, କିନ୍ତୁ ଯାଇପାରେନି ମନ୍ଦିରକୁ। ଆଜି ମନ୍ଦିରରେ ଜଗନ୍ନାଥଙ୍କୁ ରାତିରୁ ଉଠିକି ଡାକି, ପ୍ରଭୁ ଆଜି ଯେମିତି ହେଲେ ତୁମ ଦର୍ଶନ କରିବି, ଆଉ କ'ଣ ଯାହା କଷ୍ଟ ହଉ ପଛକେ, ଆଉ କ'ଣ ଆସିକି ବହୁ କଷ୍ଟରେ ଦର୍ଶନ କରିକି।
ଉଚ୍ଚା, ଆପଣଙ୍କର ଉଚ୍ଚତା କେତେ?
ଆଜ୍ଞା, ମୋର ଉଚ୍ଚତା 6 ଫୁଟ 3 ଇଞ୍ଚ।
6 ଫୁଟ 3 ଇଞ୍ଚ।
ଆଜ୍ଞା।
ଆଚ୍ଛା, ଗୋଡ଼ ଆଗରୁ ମାନେ କ'ଣ?
ଆଗରୁ ଆଜ୍ଞା ଓଜନ ବଢ଼ିବା ସକାଶେ ଓଜନ 115 କେଜି ଓଜନ ରହୁଛି। ଓଜନ ସହିତ ଆଣ୍ଠୁଟା ପ୍ରୋବ୍ଲେମ୍ ରହୁଛି ଟିକେ, ଏପଟ ଗୋଟା ଫାଇଲିଆ ରହୁଛି, ଅନେକ ଇଞ୍ଜେକ୍ସନ୍ ଫାଇଲିଆ ପାଇଁ ନେଇଛି, କମିଲା।
କେବେଠାରୁ ହେଲା ଫାଇଲିଆ?
ଆଜ୍ଞା, ଏଇଟା 2-3 ବର୍ଷ ହେଲା ହେଲାଣି।
2-3 ବର୍ଷ ହେଲା ହେଇଗଲା। ଆଚ୍ଛା, ତାପରେ?
ଦୋକାନ ଟିକେ ଗାଁରେ କରିଛି, ରାସନ ଦୋକାନ ଟିକେ କରିଛି, ସୁରୁଖୁରୁରେ ଦୋକାନଟି ଚାଲିଛି। ଆଉ ପୁଅ ନାହାନ୍ତି, ଗୋଟିଏ ଝିଅ, ଝିଅଟି ଗାଁ ପାଖରେ ବାହା ହେଇଛି। ଭଗବାନଙ୍କୁ ଖାଲି ପ୍ରାର୍ଥନା କରୁଛି, ଗୋଡ଼ ଟିକେ କମେଇ ଦିଅନ୍ତୁ, ଝିଅକୁ ଗୋଟେ ପୁଅଟିଏ ଦିଅନ୍ତୁ, ଏତିକି ପ୍ରାର୍ଥନା।
ହେଲା, ମହାପ୍ରଭୁ ନିଶ୍ଚିତ ଆଙ୍କ ଘରେ ଅନ୍ଧାର ନାହିଁ। ଆଉ ଆଜି ମୁଣ୍ଡିଆଟେ ମାରିକି ଯାଆନ୍ତୁ, ଆଉ ଥରକୁ ଆସିବେ।
ଆଜ୍ଞା, ଆପଣଙ୍କୁ ତ ଆଜ୍ଞା ମୁଁ ଦୋକାନ ଟିକେ, ଶୁଣନ୍ତୁ, ଦୋକାନ ଟିକେ କରିଛି, 9ଟା ବେଳ 8:30 ବେଳ ପ୍ରୋଗ୍ରାମ୍ ଦେଖିପାରୁନି, କିନ୍ତୁ ଯୁଆଡ଼େ ବଜାର ଘାଟ ଯୁଆଡ଼େ ଯାଇଥାଏ, ଯେମିତି ହେଲେ 1:30 ଆସିକି ପହଞ୍ଚିବାଟା ସତ। ଯଦି କୌଣସି ପ୍ରକାର ଗାଡ଼ି ଖରାପ ହେଇଗଲା, ବାଟରେ ଆସି ନପାରିଲି, କିନ୍ତୁ ଯେମିତି ହେଲେ ଚେଷ୍ଟା କରିବି ଗୋଟେ ଭିତରେ ଆସିବି। ଆପଣଙ୍କୁ ତ ବେଶୀ ପ୍ରଶଂସା। ଆଉ ଆପଣ ଯେଉଁ ପ୍ରକାର ପ୍ରଶ୍ନ ଉତ୍ତର ଯେମିତି ବୁଝାଉଛି ଲୋକକୁ, ଆପଣଙ୍କୁ ଦେଖି ଆଜ୍ଞା ବହୁତ ଖୁସି ଅଛି, ଆପଣଙ୍କୁ କୁଣ୍ଢେଇବାକୁ ଇଚ୍ଛା ହେଉଛି ଆଜ୍ଞା, ଆଉ କ'ଣ କରିବା ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଭଜନ କରିବା ଆପଣଙ୍କୁ ଗୋଡ଼େଇ ଆସିଲି ଆପଣ ସଦାବେଳେ।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।